ୟା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଜଗଜ୍ଜନନୀ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବା ପାଇଁ ପବିତ୍ର ଧନତେରସ ଠାରୁ ମହାକାଳୀ ପୂଜା ଦିବସ ପର୍ଯ୍ୟନ୍ତ ତ୍ରୟଦିନାତ୍ମକ ଏ ଯେଉଁ ପୂଜା ପରମ୍ପରାର ବିଧି ରହିଛି, ନରକ ଚତୁର୍ଦ୍ଦଶୀ, ଧନ ତ୍ରୟୋଦଶୀ ଏବଂ ଦୀପାବଳି ଅମାବାସ୍ୟା, ଏ ତିନୋଟି ଦିନର ପୂଜା ଏବଂ ଜପ ଏବଂ ଦେବକର୍ମ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଧନତେରସ 2024 ଏ ଦିବସରେ ଆପଣ କେତୋଟି ଦୀପ ପ୍ରଜ୍ୱଳିତ କରିବେ, କେଉଁ କେଉଁ ସ୍ଥାନରେ ପ୍ରଜ୍ୱଳିତ କରିବେ, କେଉଁ ସମୟରେ ପ୍ରଜ୍ୱଳିତ କରିବେ, କେଉଁ ଦିଗକୁ ମୁଖ କରି ପ୍ରଜ୍ୱଳିତ କରିବେ ଏବଂ ଏ ପବିତ୍ର ଦିବସରେ ଆପଣ କେଉଁ କେଉଁ ଦେବତାଙ୍କୁ ଆରାଧନା କରିବେ ବା ପୂଜା କରିବେ। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଧନ ତ୍ରୟୋଦଶୀ ବା ଧନ୍ୱନ୍ତରୀ ଜୟନ୍ତୀ ନାମରେ ନାମିତ। ଏ ପବିତ୍ର ଦିବସରେ ଦର୍ଶକ ବନ୍ଧୁ, ଆପଣ ଯଦି କୁବେର, ଗଣପତି, ଧନ୍ୱନ୍ତରୀ ଏବଂ ଯମଦେବତାଙ୍କର ଆରାଧନା କରନ୍ତି, ତେବେ ଆପଣଙ୍କ ଗୃହରେ ଅକାଳ ମୃତ୍ୟୁ ହୁଏ ନାହିଁ, ରୋଗ, ଦୁଃଖ, ଶୋକ ପ୍ରବେଶ କରେ ନାହିଁ ଏବଂ ଜଗତଜନନୀ ମହାଲକ୍ଷ୍ମୀଙ୍କର ଅପାର କରୁଣା ଆପଣଙ୍କ ଗୃହ ଉପରେ ରହିଥାଏ। ତେବେ ଦର୍ଶକ ବନ୍ଧୁ, ବିଧାନ କ'ଣ ରହିଛି, କେଉଁ ବିଧାନରେ ଆପଣ ପୂଜାପାଠ କରିବେ, ତାହାର କାର୍ଯ୍ୟକ୍ରମ ଆଗରୁ ପ୍ରସ୍ତୁତ କରାସରିଛି। ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ କେତୋଟି ଦୀପ ଲଗେଇବେ, କେଉଁ ସ୍ଥାନରେ ଲଗେଇବେ। ତେବେ ଦର୍ଶକ ବନ୍ଧୁ, ଏହି ଦିବସରେ ଆପଣ କେଉଁ ଦେବତାଙ୍କ ପାଇଁ ଦୀପ ପ୍ରଜ୍ୱଳିତ କରିବେ? ଧନତ୍ରୟୋଦଶୀ ଦିବସରେ ଆପଣ କେଉଁ ଦେବତାଙ୍କ ପାଇଁ ଦୀପ ପ୍ରଜ୍ୱଳିତ କରିବେ? ତେବେ ଦର୍ଶକ ବନ୍ଧୁ, ଏ ଦିବସରେ ଆପଣ ବିଶେଷ କରି 13 ଗୋଟି ଦୀପ ସନ୍ଧ୍ୟା ସମୟରେ ଗୃହର ମୁଖ୍ୟ ଦ୍ୱାର ନିକଟରେ ପ୍ରଜ୍ୱଳିତ କରିବେ ବା ଜଳେଇବେ ଏବଂ ନିଜ ଘର ମଧ୍ୟରେ 13 ଗୋଟି ଦୀପ ମଧ୍ୟ ଜଳିବେ। ଅର୍ଥାତ୍ 13 13 26 ଗୋଟି ଦୀପ ଘରର ମୁଖ୍ୟ ଦ୍ୱାରରେ 13 ଗୋଟି ଏବଂ ଗୃହ ମଧ୍ୟରେ 13 ଗୋଟି ଦୀପ ପ୍ରଜ୍ୱଳିତ କରିବେ। ସନ୍ଧ୍ୟା ସମୟରେ କରିବେ ଏବଂ ଘରର ମୁଖ୍ୟ ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରି ପଞ୍ଚମୁରୁଜରେ ଯଦି ଆପଣ ମଣ୍ଡଳ ପ୍ରସ୍ତୁତ କରିପାରନ୍ତି, ତେବେ ସଫା ସୁତୁରା ସ୍ଥାନରେ ଦୀପକୁ ରଖିବେ। ଦୀପ ତଳେ କିଛି ଅରୁଆ ଚାଉଳ, କିଛି ଫୁଲ ଦେବେ ଏବଂ ଦୀପ ପ୍ରଜ୍ୱଳିତ କରିବେ। ଧନତେରସ 29 ଅକ୍ଟୋବର 2024 ମଙ୍ଗଳବାର। ଏ ପବିତ୍ର ଦିବସରେ ଆପଣ ସନ୍ଧ୍ୟା ସମୟରେ 13 13 26 ଗୋଟି ଦୀପ ପ୍ରଜ୍ୱଳିତ କରିବେ। ଏହାଦ୍ୱାରା ଆପଣଙ୍କ ଗୃହରେ ସମସ୍ତ ପ୍ରକାରର ସୁଖ ସୌଭାଗ୍ୟ ଲାଭ ହେବା ସହିତ ସମସ୍ତ ପ୍ରକାର ବିପତ୍ତିରୁ ଆପଣଙ୍କୁ ରକ୍ଷା ମିଳିଥାଏ। ଆପଣଙ୍କ ଗୃହରେ ସୁଖ ଶାନ୍ତି ବୃଦ୍ଧି ପାଇଥାଏ। ଆପଣଙ୍କ ଗୃହରେ ଧନ ସମ୍ପଦା ବୃଦ୍ଧି ପାଇଥାଏ। ଆପଣଙ୍କ ଗୃହରେ ଆଶାନୁରୂପ ଲାଭ ଆପଣ ପ୍ରାପ୍ତ କରିଥାନ୍ତି। ରାତ୍ରର ଶେଷ ପ୍ରହର, ଅର୍ଥାତ୍ ଯଦି ଆପଣଙ୍କ ଘରେ କୌଣସି ଲୋକ ବାହାରେ ଚାକିରି କରିଛି ବା ବ୍ୟବସାୟ କରୁଛି ବା କୌଣସି ପ୍ରକାର କାମରେ ପ୍ରତ୍ୟେକ ଦିନ ଯିବା ଆସିବା ଚାଲିଛି, ତେଣୁ ରାତ୍ରର ଶେଷ ପ୍ରହର, ଆପଣଙ୍କ କର୍ମମୟ ଜୀବନର ରାତ୍ରର ଦ୍ୱିତୀୟ ପ୍ରହର, ପ୍ରାୟତଃ ଆପଣଙ୍କର ମଧ୍ୟ ପ୍ରହର ପୂର୍ବରୁ ଆପଣଙ୍କର ସମସ୍ତ କର୍ମ, ଖାଇବା ପିଇବା ଏବଂ ଯେଉଁ ବ୍ୟକ୍ତି ବିଶେଷ ମାନେ ବାହାରେ ଥିବେ, ସେମାନେ ନିଶ୍ଚିତ ଭାବରେ ଆସି ସାରିଥିବେ। ଏ ସମୟରେ ଆପଣ ଗୃହର ଦକ୍ଷିଣ ଦିଗରେ ଖାଇବା ପିଇବା ସରିବା ପରେ ଯେତେବେଳେ ଆପଣ ଶୋଇବାକୁ ଯିବେ, ହାତ ଗୋଡ଼ ଧୋଇବେ, ଗୋଟିଏ ସୋରିଷ ତେଲରେ ଦୀପଟିଏ ଲଗେଇବେ ଏବଂ ସେ ସୋରିଷ ତେଲର ଦୀପଟି ଗୃହର ଦକ୍ଷିଣ ଦିଗରେ ଦକ୍ଷିଣ ମୁଖ କରି ରଖିବେ ଏବଂ ଯମ ଦେବତାଙ୍କ ଉଦ୍ଦେଶ୍ୟରେ ଏ ଦୀପଟି ସମର୍ପଣ କରାଯାଏ। ଯମ ଦେବତାଙ୍କୁ ଏ ଦୀପଟି ସମର୍ପଣ କରିବା ସମୟରେ ଆପଣ ମନ ମଧ୍ୟରେ ଅକାଳ ମୃତ୍ୟୁରୁ ରକ୍ଷା ପାଇବା, ନାନାଦି ପ୍ରକାରର ବଡ଼ ଧରଣର ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଯମଦେବତାଙ୍କୁ ଦୀପଦାନ କରିବା ସହ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଅନେକ ସ୍ଥାନରେ ମଧ୍ୟ ଦର୍ଶକ ବନ୍ଧୁ ଦେଖାଯାଏ ଯେ ରାତ୍ରର ଶେଷ କର୍ମ ଗୃହୀ ବ୍ୟକ୍ତିବିଶେଷ ମାନଙ୍କର ଖାଇବା ପିଇବା ସରିବା ପରେ ଯେତେବେଳେ ସେମାନେ ଶୋଇବାକୁ ଯାଆନ୍ତି, ଗୃହର ମୁଖ୍ୟ ସଦସ୍ୟ ଗୋଟିଏ ସୋରିଷ ତେଲର ଦୀପ ପ୍ରଜ୍ୱଳିତ କରି ଘରର ଯେତୋଟି ଘର ରହିଛି, ଘର ଭିତର ସବୁ ବୁଲି ସାରିଲା ପରେ ସେ ଦୀପଟିକୁ ନେଇ ବାହାରେ ରଖନ୍ତି ଏବଂ ଗୋଡ଼ ହାତ ଧୋଇ ପୁନର୍ବାର ଗୃହ ମଧ୍ୟକୁ ପ୍ରବେଶ କରନ୍ତି। ଏହା କରିବା ଦ୍ୱାରା ଆପଣଙ୍କ ଗୃହରେ ଯମଦେବତାଙ୍କର ଆଶୀର୍ବାଦ ରୁହେ ଏବଂ ଅକାଳ ମୃତ୍ୟୁ, ଦୁଃଖ, କଷ୍ଟ, ପୀଡ଼ାରୁ ଆପଣଙ୍କୁ ରକ୍ଷା ମିଳେ। କାର୍ଯ୍ୟକ୍ରମଟି ଯଦି ପସନ୍ଦ ଆସେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।